ପିଲାମାନେ ଧାଡ଼ି ଧାଡ଼ି ହୋଇ ଆସୁଛନ୍ତି, ଟେଲିସ୍କୋପରେ ମହାକାଶର ଦୃଶ୍ୟ ଦେଖୁଛନ୍ତି। ଆପଣ ଭାବୁଥିବେ ଏ କୌଣସି ବିଜ୍ଞାନାଗାରର ଦୃଶ୍ୟ। ଏହା ନା କୌଣସି ବିଜ୍ଞାନାଗାର ନା କୌଣସି ସରକାରୀ କାର୍ଯ୍ୟାଳୟ। ଏ ହେଉଛି ନୀଳଗିରି ସାନଅତା ଅଞ୍ଚଳର ସୁଜିତ୍ ମହାନ୍ତିଙ୍କ ଘର ଛାତ ଉପରର ଦୃଶ୍ୟ। ଏବେ ସନ୍ଧ୍ୟା ହେବା କ୍ଷଣି ଦେଖିବାକୁ ମିଳୁଛି ଏମିତି ଭିଡ଼। ଆଉ ଭିଡ଼ର କାରଣ ହେଉଛି ଛାତ ଉପରେ ଥିବା ଟେଲିସ୍କୋପ। ମହାକାଶର ଗ୍ରହ, ଉପଗ୍ରହ ଓ ତାରାମାନଙ୍କୁ ଦେଖିବା ସହ ଏମାନଙ୍କ ବିଷୟରେ ବିଭିନ୍ନ ତଥ୍ୟ ହାସଲ କରିପାରୁଛନ୍ତି ଛାତ୍ରଛାତ୍ରୀ। ଆଉ ଏସବୁ ସମ୍ଭବ ହୋଇପାରିଛି ସଫ୍ଟୱେର ଇଞ୍ଜିନିୟର ସୁଜିତ୍ ମହାନ୍ତିଙ୍କ ପାଇଁ। ସୁଜିତ୍ ପିଲାଟି ଦିନରୁ ବିଜ୍ଞାନ ପ୍ରତି ଦୁର୍ବଳତା ରଖିଥିଲେ। ତେଣୁ ଏବେ ସେ ଏକ ଟେଲିସ୍କୋପ ଆଣି ନିଜ ଗାଁ ଛାତରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଦେଖିବାକୁ ବ୍ୟବସ୍ଥା କରିଛନ୍ତି। ଆକାଶର ଜହ୍ନ ତାରାକୁ ବହୁ ପାଖରୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ସାଇନ୍ସ ପ୍ରତି ଗୋଟେ ଦୁର୍ବଳତା ଆମର ସବୁବେଳେ ରହିଛି। ଆଉ ଷ୍ଟାର ପାର୍ଟି ଏଥିପାଇଁ କରାଯାଉଛି, ବହୁତ କିଛି ବଡ଼ ବଡ଼ ଟାଉନରେ ସେମାନେ ଷ୍ଟାର ପାର୍ଟି କରନ୍ତି। ଫର୍ ଏକ୍ଜାମ୍ପଲ୍, ବମ୍ବେରେ ଗୋଟେ ଖଗୋଳ ମଣ୍ଡଳ କରି ଅଛି, ସେମାନେ ସେମିତିକା ଷ୍ଟାର ପାର୍ଟି ସବୁ କରନ୍ତି, ଅର୍ଗାନାଇଜ୍ କରନ୍ତି, ଯେଉଁଥିରେ ପିଲାମାନେ ଓ ତାଙ୍କ ଅଭିଭାବକମାନେ ଆସନ୍ତି। ଖାଲି ସେତିକି ନୁହେଁ, ଆମାଚିଓର ଆଷ୍ଟ୍ରୋନୋମର ଯେଉଁମାନଙ୍କୁ କୁହାଯାଏ, ସେମାନେ ବି ଆସନ୍ତି। ତା ସହିତ ପ୍ରଫେସନାଲ୍ ଆଷ୍ଟ୍ରୋନୋମର ବି ମାନେ ଆସନ୍ତି, ଯେଉଁମାନେ ଦେଖିବା ପାଇଁ ଏଇ ସ୍କାଏକୁ ଦେଖିବେ ବା ସ୍କାଏର ଡିପ୍ ସ୍କାଏ ଅବଜେକ୍ଟ ସବୁ ଦେଖିବେ। ତ ଏସବୁ ଦେଖିଲା ଦ୍ୱାରା କ'ଣ ହୁଏ ନା, ଗୋଟେ ସାଇନ୍ସ ପ୍ରତି ଯେଉଁମାନଙ୍କର ଦୁର୍ବଳତା ଅଛି, ୟାକୁ ଦେଖିଲା ପରେ ସେ ଗୋଟେ ବହୁତ ବଡ଼ ଫିଲିଙ୍ଗସ୍ ଦେହ ମାନେ ମନ ଭିତରେ ଗୋଟେ ଜାଗ୍ରତ ହୁଏ। ଆଉ ସେ ଜିନିଷ, ସେଇ ଯେ ଫିଲିଙ୍ଗସ୍, ସେଇ ଯେ ମୋଟିଭେସନ୍ ଯଦି ପିଲାମାନଙ୍କ ଭିତରେ ଡେଭଲପ୍ ହୁଏ ଥରେ, ଆଉ ତାଙ୍କର ବିଜ୍ଞାନଙ୍କ ପ୍ରତି ଯଦି ଟିକେ ଦୁର୍ବଳତା ଥରେ ଡେଭଲପ୍ ହେଲା ଲାଇଫ୍ରେ, ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ ଯିବେ, ସେଥିର ନିଃସନ୍ଦେହ। ଆଉ ଆଜି ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ ଯେ ସମସ୍ତେ ଟିକେ ଯାଇ ମାନେ ସେଇ ଟେଲିସ୍କୋପ୍ର ସେଇ ସବୁ ଜିନିଷ ଯେ ଆମେ ଛୁଆଟି ବେଳୁ ଗପ ବୋଲି ଭାବୁଥିଲେ, ସେମାନଙ୍କୁ ସେ ଆଉ ଗପ ବୋଲି ଭାବିବାକୁ ପଡ଼ିବନି। ସେମାନେ ନିଶ୍ଚିତ ଭାବରେ ଚନ୍ଦ୍ରର ପୃଷ୍ଠ ଦେଖିପାରିବେ, ଗ୍ରହ ନକ୍ଷତ୍ର ଦେଖିପାରିବେ। ଫ୍ରି ଅଫ୍ କଷ୍ଟ, ପିଲାମାନଙ୍କ ପାଇଁ ସବୁବେଳେ ଫ୍ରି ଅଫ୍ କଷ୍ଟ। ପିଲାମାନେ ଯେତେ ଏଇଟା ଦେଖିବେ ସେତେ ଖୁସି ଲାଗିବ, ସେତେ ଆନନ୍ଦ ହେବ ଲାଗିବ।
କଲେଜ ଷ୍ଟୁଡେଣ୍ଟ ତ ଆଜି ବହୁତ ଖୁସି ଲାଗିଲା ଏଠୁ ଯେଉଁ ଷ୍ଟାରି ନାଇଟ୍ ଚାଲିଛି ସେସବୁ ଦେଖିକି। ଆମେ ଯେଉଁ ବହିରେ ପଢ଼ିଥିଲେ ଜହ୍ନତାରା ବିଷୟରେ, ଆମକୁ ଯେଉଁ କୁହାହେଇଥିଲା ଜହ୍ନମାମୁଁ ଗପ ବିଷୟରେ, ସେସବୁକୁ ଆମେ ଆଜି ବହୁତ ହାତ ପାହାନ୍ତାରେ ପାଇପାରିଛୁ ଆଉ ଦେଖିପାରିଛୁ କେବଳ ସୁଜିତ ଭାଇଙ୍କ ପାଇଁ। ତାଙ୍କୁ ଆଜି ଆମେ ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇଲୁ। ଯେମିତିକି ଆମେ ସାନବେଳେ ଗପ ଶୁଣିଥିଲୁ କି ଜହ୍ନରେ ପାହାଡ଼ ପର୍ବତ ରହିଛି, କିମ୍ବା ଆମକୁ ଦେଖାଯାଉଥିଲା ଦୂରରୁ କିଛି ସମୟ ଦେଖିଲା ପରେ ଯେ ନା ସେଠି କ'ଣ ବୋଧେ ଗୋଟେ ଦୌଡ଼ିକି ଚାଲିଗଲା, କିନ୍ତୁ ଆମେ ଟେଲିସ୍କୋପ୍ ମାଧ୍ୟମରେ ଦେଖିଲୁ ଯେ ତାହା ସେସବୁ ମିଛ କଥା। ବିଜ୍ଞାନ ମାଧ୍ୟମରେ ଆଜି ଆମର ସେ ଭ୍ରମ ଦୂର ହୋଇପାରିଛି। ଆମେ ଜାଣିଲୁ ଯେ ନା ସେ ହେଉଛି ଚନ୍ଦ୍ରର ଗୋଟେ ଛାଇ। ତେଣୁ ସେ ଏଇ ଛୋଟ ଅଞ୍ଚଳରେ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ଯେଉଁ ପ୍ରଚେଷ୍ଟା କରିକି ସେ ଆଜି ବହୁତ ବଡ଼ ସଫଳ କରିପାରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ଆଖିରେ ଆମେ ବହୁତ ଜିନିଷ ଦେଖିପାରୁନୁ, ଆଉ ଯେଉଁ ଜିନିଷ ଆମେ କେବଳ ବହିରେ ପଢ଼ିକି ଆସିଛୁ, ସେସବୁ ଦେଖିବା ପାଇଁ ଆମ ଅଞ୍ଚଳରେ କିଛି ସ୍କୋପ୍ ନଥିଲା ନୀଳଗିରିରେ। ତ ଏଇଟା ବହୁତ ବଡ଼ ଜିନିଷ କି ପାଖରୁ ଆମେ ଦେଖିପାରୁଛୁ। ଛୋଟ ଛୋଟ ପିଲାମାନେ ବି ବହୁତ ଉପକୃତ ହେଉଛନ୍ତି, ଷ୍ଟାର୍ସ ଦେଖିପାରୁଛନ୍ତି, ମୁନ୍ ଦେଖିପାରୁଛନ୍ତି ବହୁତ କ୍ଲୋଜ୍ ଭ୍ୟୁରୁ, ଆଉ ବହୁତ ସାରା ପ୍ଲାନେଟ୍ସକୁ ବି ଆମେ ଦେଖିପାରୁଛୁ।
ଟେଲିସ୍କୋପ ଲାଗିବା ପରେ ସନ୍ଧ୍ୟା ହେଉ ହେଉ ଛାତ ଉପରେ ଲାଗୁଛି ଛାତ୍ରଛାତ୍ରୀଙ୍କ ଗହଳି। ଏକଦା ପ୍ଲାନେଟୋରିୟମ ଯାଇପାରିନଥିବା ସୁଜିତ୍ ଏବେ ପିଲାଙ୍କୁ ମହାକାଶର ବସ୍ତୁ ଦେଖାଇବାର ବ୍ୟବସ୍ଥା କରିଛନ୍ତି। ପିଲାଏ ଗଲା ପରେ ବି ସେ ନିଜେ ରାତିରେ ଆକାଶରେ ମହାକାଶକୁ ଅନୁଧ୍ୟାନ କରୁଛନ୍ତି। ଆଶା ରଖିଛନ୍ତି, ଗାଁରୁ ଯଦି କେହି ଜଣେ ମହାକାଶ ବିଜ୍ଞାନୀ ହେଲେ ତାଙ୍କ ପ୍ରୟାସ ସାର୍ଥକ ହୋଇଯିବ।
ବହୁତ ଖୁସି ଲାଗିଲା, ତାରା ଦେଖିଲି, ସବୁଠାରୁ ବଡ଼ ତାରାଟା ବହୁତ ପାଖରୁ ଦେଖିଲି। ଆଉ ଟିକେ ବଡ଼ ହେଇଥାନ୍ତା ଯଦି ବହୁତ ବଢ଼ିଆ ଦେଖା ହେଇଥାନ୍ତା।
ନିହାତି ମୋତେ ତ ନିହାତି ଖୁସି ଲାଗୁଛି। ତା ଛଡ଼ା ପିଲାମାନଙ୍କୁ ଯେତେବେଳେ ଫାଷ୍ଟ କୁହାଗଲା ଏମିତି ତୁମେ ଗୋଟେ ଟେଲିସ୍କୋପରେ ଦେଖିବ, ଗୋଟେ ପ୍ଲାନେଟୋରିୟମରେ ଯାହା ଦେଖିବାକୁ ତୁମେ ଦେଖିବାକୁ ଯାଉଛ ପଇସା ଖର୍ଚ୍ଚ କରିବାକୁ, ଏଠି ଦେଖିବ ଗୋଟେ ମାନେ ବହୁତ ଭଲ। ମାନେ ପିଲାମାନେ ତ ବହୁତ ଖୁସି ହେଇଗଲେ, ଇଣ୍ଟରେଷ୍ଟେଡ଼ ହୋଇଗଲେ, ହଁ ହଁ ଆମେ ଯିବୁ, ଯେତେ ରାତି ହେଉନା କାହିଁକି। ବର୍ଷାକୁ ଯେତେବେଳେ ବର୍ଷା ହେଇଗଲା, ସେମାନେ ପିଲାମାନଙ୍କର ମନ ଦୁଃଖ ହେଲା, ଆମେ କ'ଣ ଆଉ ଯାଇପାରିବୁନି? ଯେତେବେଳେ ଫେର ବର୍ଷା ହେଲା, ଏବେ ଯିବୁ ନା? ହଁ ହଁ ଏବେ ଆମେ ଯିବୁ। ହଁ ଠିକ୍ ଅଛି। ସେମାନେ ତ ପୁରା ବହୁତ ଖୁସି ସହକାରେ ଆସିଲେ, ହଁ ଆମେ ଦେଖିବୁ, କିଛିଟା ତ ଦେଖିବୁ, କ'ଣଟା ଅଛି ଟେଲିସ୍କୋପରେ, କେଉଁ ଜିନିଷଟା କେମିତି ଦେଖାଯାଏ, କେଉଁ ଭଳିଆ ଦେଖାଯାଏ, କ'ଣ କ'ଣ। ଆମେ ଛୋଟ ପିଲାମାନେ ସେମାନେ କିଛି ଜାଣିନାହାନ୍ତି, ତ ସେମାନେ ପୁରା ଏତେ ଖୁସି ହେଇଗଲେ ଯେ ହଁ ଆମେ କିଛି ଗୋଟେ ଦେଖିବାକୁ, ଆକାଶରେ କ'ଣ ଏମିତି କ'ଣ ଜିନିଷ ଅଛି ଆମେ ଏତେ ପାଖରୁ ଦେଖିପାରିବୁ। ସେମାନେ ଗୋଟେ ନୂଆ ନୂଆ ଜିନିଷ ଦେଖିବାରେ ଏତେ ଇଣ୍ଟରେଷ୍ଟେଡ଼ ହେଇଗଲେ ଯେ ସେମାନେ ଆଉ ଅନ୍ଧାର ରାତି କିଛି ମାନିଲେନି ସେମାନେ।
ଜହ୍ନ ତାରାକୁ ପାଖରୁ ଦେଖିବା ପାଇଁ ଏବେ ନୀଳଗିରିରେ ଲାଗିଛି ଲମ୍ବା ଲାଇନ୍। ସୁଜିତ ବାବୁଙ୍କ ଛାତ ଉପରେ ଏବେ ସନ୍ଧ୍ୟା ବାଜିବା କ୍ଷଣି ବିଦ୍ୟାର୍ଥୀମାନଙ୍କର ଭିଡ଼ ଜମୁଛି। ତେବେ ଏବେ ଅଭିନବ ପ୍ରୟାସକୁ ବିଭିନ୍ନ ମହଲରୁ ବି ସ୍ୱାଗତ ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।